ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ବ୍ଳକ୍ ଅନ୍ତର୍ଗତ ପୋଡ଼ାପଦର ଗ୍ରାମରେ ଆଇ.ଆର.ଇ.ଏଲ୍. ଇଣ୍ଡିଆ ସୌଜନ୍ୟରେ 10 ଲକ୍ଷ ଟଙ୍କା ବ୍ୟୟରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଗୁରୁବାର ଲୋକାର୍ପିତ ହେଇଯାଇଛି। ପୋଡ଼ାପଦର ସରପଞ୍ଚ ଶ୍ରୀମତୀ ସୁଜାତା ଦାସ, ଆଇ.ଆର.ଇ.ଏଲ୍. ପ୍ରତିଷ୍ଠାନର ସାମାଜିକ ଦାୟିତ୍ୱବୋଧ ବିଭାଗ ସିଏସ୍ଆର୍ ର ବରିଷ୍ଠ ମ୍ୟାନେଜର ଦୀପକ ମିଶ୍ର, ମ୍ୟାନେଜର ପୁନିତ ମହାନ୍ତି, ଛତ୍ରପୁର ପ୍ରେସ୍ କ୍ଲବ ସଭାପତି ରବୀନ୍ଦ୍ରନାଥ ପଣ୍ଡା, ବରିଷ୍ଠ ସାମ୍ବାଦିକ କେ ସତ୍ୟନାରାୟଣ ରେଡ୍ଡି, ଗ୍ରାମର ଭଦ୍ରମଣ୍ଡଳୀ ପ୍ରମୁଖ ଏହି ଆନୁଷ୍ଠାନିକ ଉଦ୍ଘାଟନୀ ସମାରୋହରେ ଯୋଗଦେଇ ଉତ୍ସାହିତ କରିଥିଲେ। ପୋଡ଼ାପଦର ଗ୍ରାମରେ ଉଦ୍ଦିଷ୍ଟ ଏକ ଆର୍.ଓ. ପ୍ଲାଣ୍ଟ ଅବା ମିନେରାଲ ୱାଟର ଉତ୍ପାଦନକାରୀ ପ୍ରକଳ୍ପର ଲୋକାର୍ପିତ ହୋଇଥିବା ନେଇ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ଆଇ.ଆର.ଇ.ଏଲ୍. ଇଣ୍ଡିଆ ସୌଜନ୍ୟରେ ଲୋକାର୍ପିତ ଓ କାର୍ଯ୍ୟକ୍ଷମ ହୋଇଥିବାରୁ ଗ୍ରାମର ଭଦ୍ର ମଣ୍ଡଳୀଙ୍କ ତରଫରୁ ଆଇ.ଆର.ଇ.ଏଲ୍. ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।